ହେଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ମୋର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜିର ଦିନଟି ମୋର କେମିତି କଟୁଛି, ଚାଲନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଏଇନା ଯେ ଢେର ଢେର ବିଲାତି ବାହାରୁଛି ନାଇଁ? ସବୁଦିନ ଗୋଟେ, ଦୁଇଟା, ପାଞ୍ଚଟା, ଛଅଟା ସେତିକି ବାହାରିଲେ ବି ତ ଢେର। ଏକା ବେଳେ ସବୁ ପାଚୁଛି। ଆଉ ଦେଖନ୍ତୁ, ଆମର କେତେ ସାରା ବିଲାତି। ଆଉ ଏଇଟା ହେଲା ଆମ ବାଡ଼ି ବିଲାତି। ଆମ ବାଡ଼ିରେ ସବୁଦିନ ଏମିତି 2 ଦିନ ପରେ 2 ଦିନ ଝୁଡ଼ିଏ ଝୁଡ଼ିଏ ବିଲାତି ବାହାରୁଛି। ଆଉ ମୁଁ ବହୁତ ଖୁସି। କ'ଣ ପାଇଁ ନା ସବୁବେଳେ ମୋତେ ହଜବେଣ୍ଡକୁ କହିବାକୁ ପଡ଼େ ଯେ ନାଇଁ, ଯାଅ ବିଲାତି ଦୁଇଟା କିଣି ଆଣ, କିଣି ଆଣ। ସେ ଜମା ମୋ କଥା ଶୁଣନ୍ତିନି, ଯେହେତୁ ସେ ଖଟା ଖାଆନ୍ତିନି। ତ ମୁଁ ଯାହା ହଉ ବହୁତ ଖୁସି ଯେ ଆମ ବାଡ଼ିରେ ବିଲାତି ଗଛ ଲଗେଇଥିଲି ବୋଲି ମୁଁ ବିଲାତି ଖାଇବାକୁ ପାଉଛି ଆଉ ମୋତେ କିଣିବାକୁ ପଡ଼ୁନି। ସାଙ୍ଗମାନେ, ଏଇଟା ହେଲା ଆମ ଗଛ ଛୁଇଁ, ଆଉ ଯେଉଁଟାକି ଆଜି ଆମର ଗଛରେ ହେଇଥିଲା। ଆଉ ଗୋଟେ ଡାଳ ଆଜି କଟା ହେଇଛି, କାରଣ ଏଇଟା ଟିକେ ବୁଢ଼ା ହେଇଯାଉଛି। ତ ଯାହା ମୋ ଯା ଦେଇଥିଲେ ଏଇଟା, ତ ଆଜି ଏଇଟା ତରକାରୀ କରିବି ବୋଲି। ତ ମୁଁ ଏ ବର୍ଷର ଫାଷ୍ଟ ଛୁଇଁ ଏଇଟା ଆମର। ତ ମୁଁ ୟାକୁ ଆଜି ତରକାରୀ କରିବି। ସିଝେଇ ଦେଇଛି, ବର୍ତ୍ତମାନ ତାକୁ ମୁଁ ମସଲା ରେଡ଼ି। ତ ଚାଲନ୍ତୁ, ବର୍ତ୍ତମାନ ଛୁଇଁ ଗୁଡ଼ିକୁ ସେଠି ଢାଳିଦେବା। ଏଇଟା ରେଡ଼ି ହେଇଗଲା ଆମର ଛୁଇଁ ଆଳୁ ବାଇଗଣ ତରକାରୀ। ଆଉ ସବୁ ବର୍ଷ ଫାଷ୍ଟ ଫାଷ୍ଟ ଯାହା ସବୁ ପନିପରିବା ସବଜି ମିଳୁଛି, ସବୁ ଖାଇବା କଥା, ଯେହେତୁ ଏଇଟା ଦେହ ପାଇଁ ଭଲ ଆଉ ହେଲ୍ଦି ମଧ୍ୟ। ୟାକୁ ଆମେ ବର୍ତ୍ତମାନ ଫୁଟିବା ପାଇଁ
ବିଲେଇର ଗୋଟେ ନୂଆ ପ୍ରକାରର ଆଇରନ୍ ମାରା। ସିଏ ବର୍ତ୍ତମାନ ସେ ନିଜେ ଡ୍ରେସଟାକୁ ପିନ୍ଧିକିନା କେମିତି ଆଇରନ୍ ମାରୁଛି ଦେଖନ୍ତୁ। ଆୟା ବୁଦ୍ଧି ତତେ କିଏ ଦେଲା ଲୋ ଝିଅ? ହେଁ, ପରୀକ୍ଷା ତୁ ନିଜେ ବାହାରିବୁ ନା ଆଉ ତୋ ଭେଣେଇ ଜଗିକି ବସିଥିବ ନା ସେ କେତେବେଳେ ତୁ ବାହାରିଲେ?
ମାନେ ଦେଖନ୍ତୁ, ଆଜି ମୁଁ ଖାଉଛି ପଖାଳ, ବାଇଗଣ ଚୋଖା ଆଉ ନାଡ଼ି ଆଉ ଆଳୁ ତରକାରୀ, ଆଉ ଏଇଟା ହେଲା ବଡ଼ି ଚୁରା। ତ ଚାଲନ୍ତୁ, ମୁଁ ଖାଇନିଏ, ଖାଇସାରିଲେ ପୁଣି ଆଉଥରେ କଥା ହେବା। ଆଉ ପଖାଳ, ଖରାଦିନରେ ପଖାଳ ଆଉ ବାଇଗଣ ପୋଡ଼ା, ବଡ଼ି ଚୁରା ଆଉ ନାଡ଼ି ତରକାରୀ, ଓହ, ଆଜିର ଖାଇବାଟା ପୁରା ଜମିଗଲା। ଆଉ ବହୁତ ଟେଷ୍ଟି ହେଇଥିଲା ନାଡ଼ି ତରକାରୀଟା। କ'ଣ ପାଇଁ ନା ଏଇଟା ଆମ ବାଡ଼ିର ନାଡ଼ି, ତ ମୋତେ ବହୁତ ବଢ଼ିଆ ଲାଗେ ନାଡ଼ି ଖାଇବା ପାଇଁ। ପଖାଳ ଖାଇସାରିଲା ପରେ ତା'ର ଯେଉଁ ପେଜ ପାଣିକୁ ପିଇଲା ବେଳେ ଓଃ, ଖାଲି ମନ ତୃପ୍ତ ହେଇଯାଏ। ଖରାରୁ ଯୁଆଡ଼ୁ ଆସିକି ଟିକେ ପଖାଳ ଖାଇଦେଲେ ବହୁତ ବଢ଼ିଆ।
ଏଟା ଆନ୍ସର ଦେଇଛୁ ନା ଖାଲି ପେପର ଖାଲି ଲେଖିକି ଭର୍ତ୍ତି କରିଦେଇଛୁ?
ଲେଖିବାର ଲେଖିଛି ଆଉ।
ତ ଆନ୍ସର କରିଛୁ ନା ନାଇଁ ସେଇଟା? ଆଜି ତ ମ୍ୟାଥ୍ ଥିଲା।
ମ୍ୟାଥ୍ ଆଜି କରିଛୁ? ହଁ, ସତେ?
ଆଜି କରିଛି ମାନେ ଆଜି ଖୁସି ଲାଗୁଛି ତାକେ। ଆଉ ଅନ୍ୟଟା
ହଁ, ସବୁଦିନ କରିଥାଉନି କି?
କରିଥାଏ ଯେ ଆଜି ସବୁ ଗା ଲେଖି ସାରିଲି ନା।
ଆଜି ଯେ ସବୁ ଗା ଲେଖି ସାରିଛି।
ପେପର।
ସାହିତ୍ୟ ଦିନେ ଲେଖି ସାରି ପାରୁନି ଯାଇ।
ଏବେ ସେଦିନ
ଯୋଉଟା ନିଜର ମାତୃଭାଷା ସେଇଟା ଲେଖିପାରୁନି।
ସେଇଟା ଯାହା ହେଲେ ବି ମାର୍କ ମିଳିତା ନା ସେଟା ଯେମିତି ଲେଖିଥିଲେ।
ତ ଏଠି ବିଲେଇ ପରୀକ୍ଷା ଦେଇକି ପଳେଇ ଆସିଥିଲା। ତ ଆମେ ସମସ୍ତେ କଥା ହେଉଥିଲୁ ଯେ ଆଜି କ'ଣ କରିଛୁ। ସେ ତାର ଯାହା ବଖାରିବା କଥା ବଖାରୁଥିଲା। ଆଉ
ବିଲେଇ ବନଉଛି ୟୁପି।
ସନ୍ଧ୍ୟାବେଳ ଟାଇମ୍ରେ ଟିକେ ଭୋକ ଲାଗିଲା ବେଳେ ବିନେଇ ବନେଇଥିଲା ୟୁପି। ତ ଚାଲନ୍ତୁ, ତାକୁ ଆମେ ଖାଇନେବା। ଆଉ ଖାଇସାରିକି ତାପରେ କ'ଣ କରୁଛି ମୁଁ ଚାଲନ୍ତୁ ଆପଣଙ୍କୁ ଦେଖେଇବି। ତ ସମସ୍ତଙ୍କର ଫରମାଇଶ ଥିଲା ଯେ ଆଜି ଅଣ୍ଡା ତରକାରୀ କରିବା। ସେଥିପାଇଁ ମୁଁ ଚାଲିଗଲି ରୋଷେଇ ଘରକୁ। ରୋଷେଇ ଘରେ ମୁଁ ଅଣ୍ଡାକୁ ଫ୍ରାଏ କରିନେଉଛି। ଆଉ କ'ଣ କହିବି, ଅଣ୍ଡା ତ ସମସ୍ତେ ବନେଇ ଜାଣନ୍ତି। ଆଉ ତା'ର ରେସିପି କ'ଣ ଦେବି, କିଛି ନାହିଁ, ଯେମିତି ମସଲା ଫସଲା ଦେଇକି ଅଣ୍ଡାକୁ କଷିବା କଥା ସେମିତି ମୁଁ କଷିଦେଲି। କ'ଣ ପାଇଁ ନା ବହୁତ ଭୋକ ଲାଗୁଥିଲା, ଟାଇମ୍ ହେଇଯାଇଥିଲା 8ଟା। ତ ଖାଇବା ପାଇଁ ସମସ୍ତେ ଉଚ୍ଛନ୍ନ ହେଉଥିଲେ, ତ ସେଇଥିପାଇଁ ଶୀଘ୍ର ଶୀଘ୍ର ରାନ୍ଧି ଦେଇ। ତ ଚାଲନ୍ତୁ, ଅଣ୍ଡା ତରକାରୀ ରେଡ଼ି ହେଇଗଲା, ତ ସମସ୍ତେ ଖାଇସାରିଲେଣି। ବର୍ତ୍ତମାନ ମୁଁ ଖାଉଛି। I Hope ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଆଜିର ମୋର ଦିନସାରା ଏଇଭଳିଆ କିଛି ଥିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯିବେନି ବୋଲି ଏତିକିରେ ରହିଲି। ଜୟ ଜଗନ୍ନାଥ।